ପ୍ରଥମ ପର୍ଯ୍ୟାୟରେ ଆଜି 58ଟି ନିର୍ବାଚନ ମଣ୍ଡଳୀରେ ଆମ ପ୍ରତିନିଧି ପହଞ୍ଚୁଛନ୍ତି। ଲଗାତାର ଭାବେ ଷ୍ଟୁଡ଼ିଓରେ ମଧ୍ୟ ଆମେ ଆଲୋଚନା କରୁଛୁ, ଏକ୍ସପର୍ଟମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ସିଧାସଳଖ ବର୍ତ୍ତମାନ ଆମେ ଯିବା ନରସିଂହପୁର, ସେଠି ଅଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ଜାଣିବା ସେଠି ଲୋକଙ୍କର ଭିତରେ କ'ଣ କିଭଳି ଉତ୍ସାହ ରହିଛି, ଲୋକମାନେ କ'ଣ କହୁଛନ୍ତି। ଦେବୀପ୍ରସାଦ, ଯେ ଭୋଟ ପୂର୍ବରୁ ଭୋଟ, ଭୋଟ ଓଡ଼ିଶା ନ୍ୟୁଜ୍ ସେଭେନର ଏଇ ଯେଉଁ ଜନମତ ସର୍ଭେ କାର୍ଯ୍ୟକ୍ରମ, ଆକୁ ବିଭିନ୍ନ ସ୍ଥାନରେ ସମସ୍ତେ ସ୍ୱାଗତ କରୁଛନ୍ତି, ଭଲ ପ୍ରୟାସ ବୋଲି କହୁଛନ୍ତି। କିନ୍ତୁ କଥା ହେଉଛି ଯେ ନିର୍ବାଚନ ଆଉ କିଛି ଦିନ ରହିଲା, ତା ପୂର୍ବରୁ ଗୁରୁତ୍ୱ ରଖୁଛି ପ୍ରାର୍ଥୀ। ସବୁବେଳେ ନିର୍ବାଚନରେ ସ୍ଥାନୀୟ ଅଞ୍ଚଳରେ ପ୍ରକୃତରେ ଗୁରୁତ୍ୱ ରଖୁଛି ପ୍ରାର୍ଥୀ। କିଭଳି ପ୍ରାର୍ଥୀ ସେମାନେ ଚାହୁଁଛନ୍ତି, ପ୍ରାର୍ଥୀ କିଭଳି ହେବା ଦରକାର, ପ୍ରାର୍ଥୀ ଭଲ ହେବା ଦରକାର, ଶିକ୍ଷିତ ହେବା ଦରକାର, ସ୍ୱଚ୍ଛ ହେବା ଦରକାର, କ'ଣ କହୁଛନ୍ତି ସେମାନେ?
ବିଭୂତି, ଗୋଟେ ବହୁତ ବଡ଼ ଉତ୍ସାହ ଆମେ ଦେଖିଛନ୍ତି ବଡମ୍ୱା ନରସିଂହପୁର ଯେଉଁ ବିଧାନସଭା କ୍ଷେତ୍ରରେ, କାରଣ ୟାର ଯେଉଁ ଭୌଗୋଳିକ ସ୍ଥିତି ରହିଛି, ଆୟତନ ବେଶ ବଡ଼। ବଡମ୍ୱା ଗୋଟେ ବ୍ଲକ, ନରସିଂହପୁର ଗୋଟେ ବ୍ଲକ ଏବଂ ୟା ଭିତରେ ଆସୁଛି ପାଖାପାଖି 3ଟି ଥାନା, 2ଟି ଫାଣ୍ଡି। ଏବଂ ଏହା ବ୍ୟତୀତ ଏଠିକାର ଯଦି ଆମେ ଗୋଟେ ଭୌଗୋଳିକ ଚିତ୍ର ଏବଂ ରାଜନୈତିକ ଚିତ୍ର ଦେଖିବା, ଇଏ ଟିକେ ଅଲଗା, ସମ୍ପୂର୍ଣ୍ଣ ନହେଲେ ବି ଟିକେ ଅଲଗା କଟକ ଜିଲ୍ଲା ଭିତରେ। ଏବଂ ଏଠିକାର ଯାହା ରହିଛି ପୁରୁଣା ଇତିହାସ, ଯାହା ଏଠିକାର ରହିଛି ରାଜନୈତିକ ଇତିହାସ, ଏଠି ମୂଳତଃ କଂଗ୍ରେସ ଏବଂ ଅଣକଂଗ୍ରେସ ଶକ୍ତିଙ୍କ ଭିତରେ ଲଢ଼େଇ ହୁଏ। ଏବଂ ବିଗତ ଦିନମାନଙ୍କରେ ଏଠାରୁ ଲଳିତ ମୋହନ ମହାନ୍ତି କଂଗ୍ରେସରୁ ହୋଇଛନ୍ତି ବିଧାୟକ, ସମୀର ରାଉତରାୟ ହୋଇଛନ୍ତି କଂଗ୍ରେସରୁ ବିଧାୟକ। ପରବର୍ତ୍ତୀ ସମୟରେ ଦେବୀପ୍ରସାଦ ମିଶ୍ର 1995 ମସିହାରୁ ଆଜି ପର୍ଯ୍ୟନ୍ତ କ୍ରମାଗତ ଭାବରେ ଏଠାରେ ବିଜୟ ହୋଇ ଚାଲିଛନ୍ତି। କିନ୍ତୁ ଗତ ନିର୍ବାଚନ ଠାରୁ ଆମେ ଏଠାରେ ଯାହା ଦେଖୁଛନ୍ତି ଯେ ଯେଉଁ ଦ୍ୱିପାକ୍ଷୀୟ ପ୍ରତିଦ୍ୱନ୍ଦିତା ହେଉଥିଲା ତାହା ତ୍ରିପାକ୍ଷୀୟ ହେବାକୁ ବସିଲାଣି ଏବଂ ଚଳିତ ବର୍ଷ ଗୋଟେ ତ୍ରିକୋଣୀୟ ନିର୍ବାଚନ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ଯଥେଷ୍ଟ ବୋଲି କୁହାଯାଇପାରେ। କାରଣ ତାର ଗୋଟେ ବହୁତ ବଡ଼ ଉଦାହରଣ ହେଉଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ନରସିଂହପୁରରେ, ବିଶେଷ କରି ନରସିଂହପୁରରେ ଆମେ ଯଦି କହିବା, ଭାଜପାକୁ ଗୋଟେ ବହୁତ ବଡ଼ ସଫଳତା ମିଳିଥିଲା, ବଡମ୍ୱା ବ୍ଲକରେ ମଧ୍ୟ ସେଇଭଳି, ଏବଂ ଜିଲ୍ଲା ପରିଷଦ ସିଟ୍ ମଧ୍ୟ କିଛି ହାତେଇ ନେଇଥିଲା ଭାଜପା। ଅର୍ଥାତ୍ ସେତେବେଳର ସ୍ଥିତି ଗୋଟେ ରହିଥିଲା ଯେମିତି ଭାଜପା ଏଠାରେ ଗୋଟାଏ ତୃତୀୟ ବିକଳ୍ପ ଭାବରେ ସାମ୍ନାକୁ ଆସିଥିଲା। କିନ୍ତୁ ଏଇ ଯେଉଁ ଗୋଟେ ଲମ୍ବା ବ୍ୟବଧାନ ହେଇଯାଇଛି ପଞ୍ଚାୟତ ନିର୍ବାଚନରୁ ସାଧାରଣ ନିର୍ବାଚନ, କିନ୍ତୁ ତା ପୂର୍ବରୁ କିଛିଟା ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ ଯେ ନରସିଂହପୁରର ଯେଉଁ ମତଦାତାମାନେ, ସାଧାରଣ ଲୋକମାନେ ହୁଅନ୍ତୁ, ସଚେତନ ନାଗରିକ ହୁଅନ୍ତୁ, ଏବଂ ଆମର ଟିକିଏ ଡାହାଣ ପାର୍ଶ୍ୱର ଦୃଶ୍ୟ ଯିଏ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଇବେ, କିଛି ମହିଳା ମଧ୍ୟ ଏଠାରେ ମତଦାନରେ ସାମିଲ ହୋଇଥିଲେ। ବହୁତ ଭଲ ସଂଖ୍ୟାରେ ଏଠାରେ ମହିଳାମାନେ ଆଜି ମତଦାନରେ ସାମିଲ ହୋଇଥିଲେ। ଏଇଟା ଗୋଟେ ବହୁତ ବଡ଼ ଭଲ ସଂକେତ ଦେଉଛି ଯେ ରାଜ୍ୟରେ ଯଦି ସରକାରୀ ଗୋଟେ ଉଦ୍ୟମରେ ଆରମ୍ଭ ହୋଇଛି ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ, ଅର୍ଥାତ୍ ମହିଳା କେତେ ଦୂର ସଶକ୍ତ ହୋଇଛନ୍ତି ନ ହୋଇଛନ୍ତି, କିନ୍ତୁ ମହିଳାମାନଙ୍କ ଭିତରେ ଗୋଟେ ବହୁତ ବଡ଼ ସଚେତନତା ବୃଦ୍ଧି ପାଇଛି। ସେମାନେ ଆମରି ଏଇଭଳି ଏକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରିଛନ୍ତି।
ଦେବୀପ୍ରସାଦ, ଦେବୀପ୍ରସାଦ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁ କଥା ମୁଁ କହୁଥିଲି, ମୋର ପ୍ରଶ୍ନ ଥିଲା ଯେ ପ୍ରକୃତରେ ପ୍ରାର୍ଥୀ କିଭଳି ପ୍ରାର୍ଥୀ ଚାହୁଁଛନ୍ତି ନରସିଂହପୁରର ଲୋକ ଭୋଟର, ବଡମ୍ୱା ନରସିଂହପୁର ପାଇଁ ସେମାନେ କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି?
ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଭାଇ।
ସେମାନେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବା ପ୍ରାର୍ଥୀ ଚାହୁଁଛନ୍ତି, ସେମାନେ କିଛି ବିକଳ୍ପ ଚାହୁଁଛନ୍ତି, ସେମାନେ ପରିବର୍ତ୍ତନ ଚାହୁଁଛନ୍ତି, ପ୍ରକୃତରେ କ'ଣ ସୂଚନା ଦେଉଛନ୍ତି? ଆପଣ ସେମାନଙ୍କ ସହିତ କଥା ହେଇଛନ୍ତି କିଏ ବିଷୟରେ?
ସେଇ ବିଷୟରେ ଆମେ ସେଇ ବିଷୟରେ ବର୍ତ୍ତମାନ ଏଠି ସାଧାରଣ ଲୋକଙ୍କର ମଧ୍ୟ ସିଧାସଳଖ ଟିକେ ମତ ନେବାଟା ଠିକ୍ ହେବ। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଲୋକମାନେ କେଉଁ ଭଳି ପ୍ରାର୍ଥୀ ଚାହାନ୍ତି? ଆମେ କୌଣସି ରାଜନୈତିକ ଦଳ, କୌଣସି ବ୍ୟକ୍ତିକୁ କହୁନାହିଁ, ଲୋକଙ୍କର ଇଚ୍ଛା କ'ଣ, କେଉଁ ଭଳି ପ୍ରାର୍ଥୀ ଆସିବା ଦରକାର?
ଯାହାକି ଆମର ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ଏବଂ ସେ ଯାହାକି ଦୁଃଖ ସୁଖର ସାଥୀ, ଯାହାକି ଆମର ବୁଦ୍ଧିଜୀବୀ, ସିଏ ଯାହାକି ପାଞ୍ଚ ଲୋକଙ୍କୁ ଯାଇକି ସେ ଯାଇକି ପରାମର୍ଶ ଦେଇପାରୁଛନ୍ତି, ତାଙ୍କ ଦୁଃଖ ସୁଖରେ ଭାଗିଦାର ହେଇପାରୁଛନ୍ତି, କୌଣସି ଗୁଣ୍ଡାରାଜ କାମ କରୁନାହାନ୍ତି, ସେଇଭଳିଆ ବ୍ୟକ୍ତି ଆମେ ଚାହୁଁଛୁ ଏବଂ ସେଇଭଳିଆ ବ୍ୟକ୍ତିକୁ ଆମେ ସଦାସର୍ବଦା ସିଏ ଆମେ ତାଙ୍କୁ ଚାହୁଁଛୁ ଏବଂ ତାଙ୍କୁ ପୁନର୍ବାର ବି ଆମେ ଚାହିଁବୁ ଯାହାକି।
ଓକେ, ଅର୍ଥାତ୍ ବିଭୂତି, ଆପଣ ଯାହା ଆମର ଉଦ୍ଦେଶ୍ୟ ନ୍ୟୁଜ୍ ସେଭେନର ରହିଛି ଯେ ରାଜନୀତିରେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ଲୋକମାନେ ଆସନ୍ତୁ ଏବଂ ଲୋକଙ୍କର ମନପସନ୍ଦର ସେ ପ୍ରାର୍ଥୀ ହେଇଥିବା ଦରକାର। ଆଉ ଜଣେ ବ୍ୟକ୍ତି ମଧ୍ୟ ରହିଛନ୍ତି, କେଉଁ ଭଳିଆ ପ୍ରାର୍ଥୀ ଆପଣଙ୍କୁ ଦରକାର? ଆମେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, କୌଣସି ଦଳ, କୌଣସି ଚିହ୍ନର କଥା କହୁନାହାନ୍ତି। ପ୍ରାର୍ଥୀ କେମିତି ହେବା ଦରକାର? ତାଙ୍କର ଲଢ଼ିବାର ଗୋଟେ ଦକ୍ଷତା ଥିବ, ସେ ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ରହିଥିବେ, ଶିକ୍ଷିତ ହୋଇଥିବେ, ଯୋଗ୍ୟ ହୋଇଥିବେ, ନା କ'ଣ ଆପଣଙ୍କ ମତ?
ଶିକ୍ଷିତ ହେଇଥିବେ, ଯୋଗ୍ୟ ହେଇଥିବେ, ନିର୍ମଳ ଭାବମୂର୍ତ୍ତି ହେଇଥିବେ ଏବଂ ଗରିବ ଲୋକଙ୍କ ପାଖରେ ସେ ପହଞ୍ଚି ପାରିଥିବେ।
ଆପଣଙ୍କ ଅଞ୍ଚଳରେ କ'ଣ ଗରିବଙ୍କର ସଂଖ୍ୟା ଟିକେ ଅଧିକ? କାହିଁକିନା ଏ ବିଷୟ କାହିଁ ସାମ୍ନାକୁ ଆଣୁଛନ୍ତି?
ଆଜ୍ଞା, ବଡମ୍ୱା ନରସିଂହପୁରରେ ଦେଖିବାକୁ ଗଲେ ଗରିବ ସଂଖ୍ୟା ସବୁଠୁ ଅଧିକ।
ଓକେ, ଠିକ୍ ଅଛି। ତ ବିଭୂତି ଶୁଣୁଥିଲେ ଯେ ଏଠାରେ ମଧ୍ୟ ଗୋଟେ ପ୍ରସଙ୍ଗ ଯାହା ଆମେ ମଧ୍ୟ ଆମ ବାଲଟରେ ରଖିଛନ୍ତି, ପ୍ରସଙ୍ଗ କ'ଣ ହେବ? ସମ୍ଭବତଃ ଜଣେ ମତଦାତାଙ୍କର ଏ ପ୍ରକାର ମତ ଆସିଛି, ଗରିବୀ ଇଏ ଗୋଟେ ପ୍ରସଙ୍ଗ ହେଇପାରେ। ବଡମ୍ୱା ନରସିଂହପୁରରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, କିନ୍ତୁ କେଉଁ ବିଷୟକୁ ନେଇ ଏଠାରେ ରାଜନୀତି ହେବ ବା କେଉଁ ବିଷୟକୁ ନେଇ ଏଠାରେ ମତଦାନ ହେବ, ଜନାଦେଶ କାହାକୁ ମିଳିବ, ଇଏ ତ ସବୁକିଛି ଆଗକୁ ଜଣାପଡ଼ିବ। କିନ୍ତୁ ବଡମ୍ୱା ନରସିଂହପୁର ପାଇଁ ଆମେ ଦୁଇ ତିନୋଟି କଥା ନିହାତି ସାମ୍ନାରେ ରଖିବା ଉଚିତ ଯେ ଯେଉଁ ଭୌଗୋଳିକ ସ୍ଥିତି ପ୍ରଥମେ ମୁଁ କହୁଥିଲି, କଟକ ଜିଲ୍ଲାର ସବୁଠାରୁ ଶେଷ ଅଞ୍ଚଳ ହେଉଛି ଇଏ। ଗୋଟିଏ ପଟେ ରହୁଛି ଅନୁଗୁଳ ଜିଲ୍ଲା, ଗୋଟିଏ ପଟରେ ରହୁଛି ଢେଙ୍କାନାଳ ଜିଲ୍ଲା, ଆଉ ଗୋଟିଏ ପଟରେ ରହୁଛି ନୟାଗଡ଼ ଜିଲ୍ଲା। ମଝିରେ କେବଳ ମହାନଦୀ ରହିଛି, ଆର ପଟ ହେଉଛି ନୟାଗଡ଼। ଅର୍ଥାତ୍ କମ୍ୟୁନିକେସନ ଦୃଷ୍ଟିରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସହିତ ଏ ଲୋକମାନଙ୍କର ଯୋଗାଯୋଗ କେତେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏସବୁ ବିଷୟ ମଧ୍ୟ ଆସୁଛି। ଆପଣଙ୍କୁ ଟିକେ ମତଦାନ
ନିଶ୍ଚିତ ଭାବରେ। ତ କ'ଣ ପ୍ରକୃତରେ ପ୍ରତିଫଳନ ହେଉଛି ନ୍ୟୁଜ୍ ସେଭେନର ଯେଉଁ ପ୍ରୟାସ ଉଦ୍ୟମ କରାଯାଇଛି ଭୋଟ ଓଡ଼ିଶା ମାଧ୍ୟମରେ, ସେଠାକାର ନରସିଂହପୁରର ଯେଉଁମାନେ ଭୋଟର ଅଛନ୍ତି ସେମାନେ ପ୍ରକୃତରେ କ'ଣ ମତ ରଖୁଛନ୍ତି ତାହା ନିଶ୍ଚିତ ଭାବରେ ଜଣାପଡ଼ିବ ଯେତେବେଳେ ଫଳାଫଳ ଆମର ଆସିବ। ଦେବପ୍ରସାଦ, ଟିକେ ଅଟକାଉଛି, ଆମ ସହିତ ଝାରସୁଗୁଡ଼ାରୁ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ମହାନ୍ତି। ଜାଣିବା ସେଠାକାର ସ୍ଥିତି କ'ଣ ଅଛି, ସେଠି ଲୋକଙ୍କ ଭିତରେ ବର୍ତ୍ତମାନ କେତେ ଉତ୍ସାହ ଅଛି, ଲୋକ କୋଉଭଳି ପ୍ରାର୍ଥୀ ଚାହୁଁଛନ୍ତି, ପ୍ରସଙ୍ଗ କ'ଣ ଅଛି। ପ୍ରଶାନ୍ତ।
ହଁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ କଚେରୀ କାର୍ଯ୍ୟାଳୟ ସାମ୍ନାରେ ନ୍ୟୁଜ୍ ସେଭେନର ଯେଉଁ ଭୋଟ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ତାକୁ ଯଦି ଆମେ ଦେଖିବା ତାହେଲେ ଏଠାରେ ପ୍ରବଳ ଉତ୍ସାହ ଦେଖାଦେଇଛି ଲୋକଙ୍କ ଭିତରେ। କାରଣ ଆମ ଗହଣରେ ରହିଛନ୍ତି ବହୁତ ସଂଖ୍ୟାରେ ମହିଳା, ଯେଉଁମାନେ ଆଜି ଆସି ସେମାନେ ଏଠାରେ ଭୋଟଦାନ କରିବା ପାଇଁ ବହୁତ ସମୟ ଧରି ଅପେକ୍ଷା କରି ରହିଥିଲେ। ବର୍ତ୍ତମାନ ସେମାନେ ଧାଡ଼ିରେ ମଧ୍ୟ ରହିଛନ୍ତି ଭୋଟ ଦେବା ପାଇଁ। ଏଥିସହିତ ବହୁ ପରିମାଣରେ ଯୁବକ, ଅନ୍ୟାନ୍ୟ ଭୋଟରମାନେ ଏଠାରେ ଉପସ୍ଥିତ ରହିଛନ୍ତି। ନ୍ୟୁଜ୍ ସେଭେନ୍ ଭୋଟରରେ ସେମାନଙ୍କ ଭୋଟଦାନରେ ସେମାନଙ୍କର ମତାମତକୁ ସ୍ପଷ୍ଟ କରିବା ପାଇଁ ଆମେ ଗୋଟିଏ କଥା କହିପାରିବା, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଚିତ୍ରକୁ ଯଦି ଦେଖିବା, ବିଗତ ଦିନରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଯେତେବେଳେ ଡିଲିମିଟେସନ୍ ହେଲା 2009 ମସିହାରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ମୂଳ ଲଇକେରା ସିଟ୍ ତାର ସତ୍ତା ହରାଇବା ପରେ ଝାରସୁଗୁଡ଼ା ବିଧାନସଭା ଆସନରୁ କଂଗ୍ରେସର ବିଧାୟକ ଭାବରେ ଦୁଇ ଦୁଇ ଥର ନିର୍ବାଚିତ ହୋଇଥିଲେ ନବ ଦାସ। କିନ୍ତୁ ବର୍ତ୍ତମାନ ଏଠାକାର ରାଜନୈତିକ ଚିତ୍ର ଭିନ୍ନ, କାରଣ ବର୍ତ୍ତମାନ ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତେଣୁ ଲୋକମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି ତାହା ତ ଭୋଟ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ସାଧାରଣତଃ ଲୋକମାନଙ୍କ ଭିତରେ ଗୋଟିଏ କଥା ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି, ସେମାନେ ସ୍ୱଚ୍ଛ, ନିର୍ମଳ ଏବଂ ସୁଶାସନ ଯୋଗାଇ ପାରିବାରେ ସକ୍ଷମ ହେଉଥିବା ବ୍ୟକ୍ତିଙ୍କ ସହିତ ଜଣେ ଶିକ୍ଷିତ ଲୋକଙ୍କୁ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି। ଏଥିସହିତ ଝାରସୁଗୁଡ଼ାର ବିକାଶ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ମୁଖ୍ୟ ମୁଦ୍ଦା ହେବ। ଦ୍ୱିତୀୟ ଅନ୍ୟ ପ୍ରସଙ୍ଗ ଯାହା ରହିଛି, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ତିନୋଟି ବ୍ଲକ ଯାହା ରହିଛି ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ସେ ପରିଗଣିତ, ସେଥିମଧ୍ୟରୁ ଲଇକେରା ଏବଂ କିର୍ମିରା, ଏ ଦୁଇଟି ବ୍ଲକକୁ ସିଡ୍ୟୁଲ୍ ବ୍ଲକ ଭାବେ ଡିକ୍ଲେୟାର କରିବା ପାଇଁ ସେଠାକାର ଅଞ୍ଚଳର ଦାବି ମଧ୍ୟ ଜୋରଦାର ହେଉଛି। ତେଣୁ ଆଗାମୀ ଦିନରେ ଅନେକ ଗୁଡ଼ିଏ ପ୍ରସଙ୍ଗ ମୁଣ୍ଡ ଟେକୁଛି, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ନିଶ୍ଚିତ ଭାବରେ ନିର୍ବାଚନ ହେବ। ଲୋକମାନେ ମନସ୍ଥ କରିସାରିଲେଣି କାହାକୁ ପ୍ରାର୍ଥୀ ଭାବରେ ସେମାନେ ଗ୍ରହଣ କରିବେ। ତେଣୁକରି ଆମର ଯାହା ଭୋଟଦାନ କାର୍ଯ୍ୟକ୍ରମ ରହିଛି, ସେ ଭୋଟଦାନରେ ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନରେ ସେମାନେ ସେମାନଙ୍କର ମତାମତକୁ ସ୍ପଷ୍ଟ କରିଛନ୍ତି। ଯେହେତୁ ବର୍ତ୍ତମାନ ଫଳାଫଳ ଘୋଷଣା ହେଇନି, ଆମେ ମଧ୍ୟ ସେମାନଙ୍କ ଠାରୁ କୌଣସି ସ୍ପଷ୍ଟ ମତାମତ ନେବାକୁ ଚାହୁଁନୁ, କାରଣ ଫଳାଫଳରେ ତାହା ସ୍ପଷ୍ଟ ହେବ। ବିଭୂତି।
ନିଶ୍ଚିତ ଭାବରେ ଜଣାପଡ଼ିବ ପ୍ରକୃତରେ ସେ ଝାରସୁଗୁଡ଼ାର ଯେଉଁ ବାସିନ୍ଦା ଅଛନ୍ତି ବା ଭୋଟର ଅଛନ୍ତି ସେମାନଙ୍କର ମତ କ'ଣ ଅଛି। ଆମେ ଟିକେ ଆଲୋଚନା କରିବା, ପରବର୍ତ୍ତୀ ସମୟରେ ପୁଣି ଥରେ ଆସିବେ ଆପଣଙ୍କ ପାଖକୁ। ପ୍ରଭୁ, ସବୁବେଳେ ପ୍ରାର୍ଥୀ ଗୋଟେ ଗୁରୁତ୍ୱ ରଖେ ଏବଂ ଲୋକ ମତ ମଧ୍ୟ ଗୋଟେ ଗୁରୁତ୍ୱ ରଖେ। ଲୋକ ଯେଉଁଟା ଚାହାନ୍ତି, ଲୋକ ଚାହାନ୍ତି ତାଙ୍କ ଅଞ୍ଚଳର ତାଙ୍କର ଜନପ୍ରତିନିଧି କିଏ ହେବା ଦରକାର, କେମିତିଆ ଲୋକଟି ହେବା ଦରକାର, ସିଏ ତାଙ୍କ ଅଞ୍ଚଳର କ'ଣ କରିପାରୁଥିବା। ପ୍ରକୃତରେ ଆପଣ ଲକ୍ଷ୍ୟ କରିଛନ୍ତି କି ଦଳ ଯେଉଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଅଛନ୍ତି ସେ ଦଳଗୁଡ଼ିକ ସେ ଲୋକଙ୍କର ମତକୁ ଗୁରୁତ୍ୱ ଦିଅନ୍ତି କି ପ୍ରାର୍ଥୀ ଚୟନ କଲାବେଳେ?
ଚମତ୍କାର ପ୍ରଶ୍ନ ବିଭୂତି। ମୁଁ କହିବା ପାଇଁ ଚାହେଁ, ଆଜି ପର୍ଯ୍ୟନ୍ତ ଯେଉଁ ଧାରା ଅନୁସୃତ ହେଇ ଆସିଛି ସେ ହେଉଛି ଲଦି ଦିଆଯିବା ପ୍ରାର୍ଥିତ୍ୱ।
ହୁଁ ହୁଁ
ଦଳ ଲୋକଙ୍କ ଉପରେ ଲଦି ଦିଆଯାଇଛି। ଗଣତାନ୍ତ୍ରିକ ଉପାୟରେ ଲୋକମାନେ ଯେଭଳି ଭାବରେ ଚାହୁଁଛନ୍ତି, ଯେଉଁ ଉପାଦାନର ବ୍ୟକ୍ତିତ୍ୱ ବା ପ୍ରାର୍ଥୀ ସେମାନଙ୍କର ପ୍ରତିନିଧିତ୍ୱ କରିବ, ସେଭଳି ଜନମତ ନେଇକି ପ୍ରାର୍ଥୀ ଚୟନ କୌଣସି ରାଜନୈତିକ ଦଳ କରୁନାହାନ୍ତି।
ହୁଁ
ଏକଥା ସ୍ପଷ୍ଟ ଭାବରେ ଦାମ୍ଭିକତାର ସହିତ କୁହାଯାଇପାରିବ। ଯେଉଁ ଦଳ ସେମାନେ ଦେଖୁଛନ୍ତି କ'ଣ, ବର୍ତ୍ତମାନ କଳୁଷିତ ରାଜନୀତି ଯେଭଳି ହେଇଛି, ସେଥିରେ ଦେଖୁଛନ୍ତି କିଭଳି ଭାବରେ ପ୍ରାର୍ଥୀ ଧନଶାଳୀ ହେଇଥିବ, ବଳଶାଳୀ ହେଇଥିବ, ବାହୁବଳ ଥିବ, ସବୁ ପ୍ରକାର ଉପାଦାନ ଥିବ, ସେ ତାଙ୍କ ପାଖରେ ସାମର୍ଥ୍ୟ ଥିବ, ତାହେଲେ ଯାଇକି ସେମାନଙ୍କୁ ଦେଉଛନ୍ତି।
ହୁଁ ହୁଁ
ପ୍ରକୃତରେ ଯୋଗ୍ୟ ପ୍ରାର୍ଥୀ ଆମେ ସମସ୍ତେ ସ୍ୱୀକାର କରିବା, ପ୍ରକୃତରେ ଭଲ ଲୋକ, ସମାଜର ବିଭିନ୍ନ କ୍ଷେତ୍ରର ଭଲ ଲୋକମାନେ ରାଜନୀତିକୁ ଆସିବା ପାଇଁ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି।
ହୁଁ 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 ହୁଁ
ଯେମିତି ଆମେ ୟା ପୂର୍ବରୁ ଆଲୋଚନା କରୁଥିଲେ, ଶିକ୍ଷିତ ଲୋକମାନେ ଭୋଟ ଦେବା ପାଇଁ ଯାଉନାହାନ୍ତି, ତାଙ୍କର ଅନାଗ୍ରହ ଭାବ।
ହୁଁ ହୁଁ
ତାର କାରଣ ହେଉଛି ରାଜନୀତି ଏଭଳି ଭାବରେ ଅଛୁତ ବା ଅସ୍ପୃଶ୍ୟ ହେଇ ହେଇ ଯାଉଛି।
ନିଶ୍ଚିତ ଭାବରେ କଳୁଷିତ ହେଇଯାଉଛି, ବିଗିଡ଼ି ବିଗିଡ଼ି ଯାଉଛି।
ଇଏ ଚିନ୍ତାଜନକ ବିଷୟ।
ପ୍ରଶାନ୍ତ ବାବୁ, କଂଗ୍ରେସ ଦଳ ପ୍ରକୃତ ଯେତେବେଳେ ପ୍ରାର୍ଥୀ କଥା କୁହାଯାଉଛି, ସେତେବେଳେ ଯେଉଁ କଥା ମୁଁ ମଧ୍ୟ କହୁଥିଲି ଯେ ଲୋକଙ୍କର ଗୋଟେ ମଧ୍ୟ ମତ ରହୁଛି, ଭୋଟରମାନେ ମଧ୍ୟ ସେମାନେ ମଧ୍ୟ ଚାହାନ୍ତି ତାଙ୍କ ଅଞ୍ଚଳର ପ୍ରାର୍ଥୀ କେମିତି ହେବା ଦରକାର, ସେ ଶିକ୍ଷିତ ହେବା ଦରକାର, ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ହେବା ଦରକାର। କିନ୍ତୁ ପ୍ରଶ୍ନ ଉଠୁଛି, ଦଳ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ନାହିଁ ସାଧାରଣ ଭୋଟରଙ୍କ ମତକୁ?
ନା, ନିଶ୍ଚିତ ଦଳ ଯଦି ସାଧାରଣ ଜନତା ଯିଏ ତାଙ୍କର ଯାହାକୁ ସେମାନେ ବିଧାୟକ ରୂପେ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କ ମତକୁ ଦଳ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା କଥା।
ହୁଁ ହୁଁ
ବାକି ଆପଣଙ୍କର ଯେଉଁ ବଡମ୍ୱା ନରସିଂହପୁର ଯେଉଁ ରିପୋର୍ଟର ଆପଣଙ୍କର ଉପସ୍ଥାପନ କରୁଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି।
ହୁଁ
ଅତି ସୁନ୍ଦର ଭାବରେ ସେ ଉପସ୍ଥାପନ କଲେ ଯେ ସାଧାରଣ ଲୋକ କିଭଳି ତାଙ୍କର ମତ କ'ଣ ରହୁଛି ଏବଂ ସେମାନେ ତାଙ୍କର ନେତା କିଭଳି ହେବା ଦରକାର, ସେ କଥାକୁ ନେଇକି ସେ ଉପସ୍ଥାପନ କରୁଥିଲେ।
ହୁଁ
ଏଠି ଦେଖନ୍ତୁ, ଦୁଇଟି ଭିନ୍ନ ଜିନିଷ ଆସିବ, କଣ୍ଟ୍ରାଡିକ୍ଟୋରି ଜିନିଷ। ଆମେ ଯେତେବେଳେ କହିବା ଯେ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଯାହା ଜନସାଧାରଣ ଆଜିର ଦିନରେ ଚାହୁଁଛନ୍ତି, ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିଟିକି ଯଦି ଆପଣ ଆଣିକି ଠିଆ କରିବେ, ଯାହା ପାଖରେ କଳାଧନ ବିଲକୁଲ ନଥିବ, ଆଉ ଆଜିର ନିର୍ବାଚନରେ ଆପଣ ଦେଖିବେ ଯଦି ଧନ ଆପଣଙ୍କ ପାଖରେ ନାହିଁ, ନିର୍ବାଚନ ଲଢ଼ିବା ପାଇଁ ଆପଣ ମନ କରିବା ନ କରିବାଟା ବରଂ ଭଲ ହେବ, କାରଣ ଯେଉଁ ବ୍ୟୟବହୁଳ ହେଇଗଲାଣି।
ହୁଁ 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 ନା, ପାର୍ଟି ତାମାନେ ଆପଣ କହୁଛନ୍ତି ପାର୍ଟି ମଧ୍ୟ ଗ୍ରହଣ କରିବନି?
ନାଇଁ, ମୁଁ ଶୁଣନ୍ତୁ, ଯେଉଁଟା ଗ୍ରାଉଣ୍ଡ ରିଅଲିଟି କଥା ହେଉଛି, ବାସ୍ତବ ତଥ୍ୟ ହେଉଛି ଏହା କି ଆଜିର ଦିନରେ ଦେଖିବେ, ପ୍ରଭୁ ଯାହା କହୁଥିଲେ ଯେ ଭଲ ଲୋକ ରାଜନୀତିକି କାହିଁକି ଆସିପାରୁନାହାନ୍ତି।
ହଁ, ବାସ୍ତବ କଥା ଯେଉଁଟା ଆପଣ କହୁଛନ୍ତି। ହଁ ହଁ ହୁଁ ହୁଁ
ଭଲ ଲୋକ ରାଜନୀତିକି ଆସିବାର ଯଦି ସବୁଠାରୁ ବଡ଼ ପ୍ରତିବନ୍ଧକ ସିଏ ହେଉଛି ଆପଣଙ୍କର ଅର୍ଥ।
ନା, ସେଥିରେ ନାଇଁ ନା ନା, ସେଥିରେ ମାନେ ଆପଣ କହୁଛନ୍ତି ଏଇ ଧାରା ଯେମିତି ଚାଲିଛି ସେମିତି ଚାଲିବ, ସେଥିରେ ପରିବର୍ତ୍ତନର ଆବଶ୍ୟକତା ନାହିଁ।
ଯଦି ଜଣେ ବ୍ୟକ୍ତି ନାଇଁ, ଏ ଧାରା ପରିବର୍ତ୍ତନ ହେବା ଆବଶ୍ୟକ ଅଛି, ଏବେଠାରୁ ଆରମ୍ଭ ହେବା ଦରକାର, ନିଶ୍ଚିତ ଏବେଠାରୁ ଆରମ୍ଭ ହେବା ଦରକାର।
କେଉଁଠୁ ତ ଗୋଟେ ପରିବର୍ତ୍ତନ ହେବା ଦରକାର, କେଉଁଠୁ ତ ଗୋଟେ ଆରମ୍ଭ ହେବା ଦରକାର। ହଁ
ସେଥିପାଇଁ ଆପଣଙ୍କ ମୁଁ ଯେତେବେଳେ ଆରମ୍ଭ କରିଥିଲି ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଇଥିଲି ଯେ ଏ ଗୋଟେ ଅଭିନବ ପ୍ରୟାସ ଆପଣ କରିଛନ୍ତି, ଗୋଟେ ଚିରାଚରିତ ପ୍ରଥାରୁ ହଟିକିରି ଗୋଟେ ନୂଆ ପ୍ରୟାସ ହେଇଛି ଏବଂ ସାଧାରଣ ଜନତା ଏଥିପାଇଁ ବର୍ତ୍ତମାନ ସଚେତନ ହେବାର ସମୟ ଆସିଛି ଯେ ଆମେ ଯେତେବେଳେ କହିବା ଯେ ଆମକୁ ଜଣେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ନେତା ଦରକାର, ସେତେବେଳେ ଆମର ଇଲେକ୍ସନରେ ଯେଉଁ ଖର୍ଚ୍ଚଟା ବ୍ୟୟବହୁଳ ହେଉଛି ସେ କେବେ ହବ ନାହିଁ।
ହୁଁ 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 ହଁ
ଆମେ ଯଦି କହିବା କିଏ କୁକୁଡ଼ା ଆଗ ନା ଅଣ୍ଡା ଆଗ, ସେଇଭଳିଆ ଯଦି ଆପଣ ଦେଖିବେ ଯେ ନେତାଙ୍କୁ ଯଦି ଆପଣ ପଚାରିବେ, ସେ କହିବେ ଆଜ୍ଞା ଯେଉଁ ଇଲେକ୍ସନରେ ପଇସା ଖର୍ଚ୍ଚ ହେଉଛି ସେ ପଇସା ଖର୍ଚ୍ଚ କାହା ପାଇଁ କରାଯାଉଛି?
ହୁଁ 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 ହୁଁ
ସେ ଏରିଆ ପାଇଁ ଖର୍ଚ୍ଚ କରୁଛନ୍ତି। ଯଦି ସେଠି ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଆଉ ସେଇ ଲୋକଙ୍କ ପାଇଁ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଖର୍ଚ୍ଚ କରାଯାଉଛି, ଆଉ ଯଦି ଲୋକ ପଇସା ନେଇକରି ଆକୃଷ୍ଟ ହେବେ ତାହେଲେ ଭଲ ଲୋକ ଜଣେ କେମିତି ଆସିବ ରାଜନୀତିକି?
ହୁଁ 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 ହୁଁ
ଇଏ ଦୁଇଟା ଭିନ୍ନ ପ୍ରସଙ୍ଗ ହେଉଛି।
ହୁଁ ହଁ,
ତେଣୁ ଯଦି ଭଲ ଲୋକ ଆସିବେ ସେଥିପାଇଁ ଲୋକଙ୍କ ସଚେତନତା ଦରକାର।
ଭୋଟରଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଯେତେବେଳେ ଭୋଟ ଅତି ଗୁରୁତ୍ୱପୂର୍ଣ୍ଣ, ଭୋଟର ଯେବେ ଚାହିଁବେ ସେତେବେଳେ ସିଏ ସେଇ କଳାଧନ ହଉ, ପଇସା ଦେବା, ଗୁଣ୍ଡା ବଦମାସି କିଛି କାମ ଦେବ ନାହିଁ।
ହଁ, ନିଶ୍ଚିତ। ହଁ, କିଛି କିଛି କାମ ଦେବନି। ଠିକ୍ ଅଛି ପ୍ରଶାନ୍ତ ବାବୁ, ଠିକ୍ ଠିକ୍।
ଜଣେ ଭଲ ନେତାଙ୍କୁ ସେ ନିଶ୍ଚୟ ଚୁଜ୍ କରିକି ବିଧାନସଭାକୁ ପଠାଇ ପାରିବେ।
ସେଇ ପ୍ରୟାସରେ ନ୍ୟୁଜ୍ 7 ଭୋଟ ଓଡ଼ିଶା କାର୍ଯ୍ୟକ୍ରମ କରୁଛି ଏବଂ ଜନମତ ସଂଗ୍ରହ କରୁଛି। ଆଜି 58ଟି ନିର୍ବାଚନ ମଣ୍ଡଳୀରେ ଜନମତ ସଂଗ୍ରହ କରାଯାଉଛି। ବ୍ରହ୍ମଗିରିରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବ୍ରହ୍ମଗିରି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ବ୍ରହ୍ମଗିରିରେ ଭୋଟରଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି? ଭୋଟର କ'ଣ ଚାହୁଁଛନ୍ତି, ସେମାନଙ୍କର ପ୍ରାର୍ଥୀ କେମିତି ହେବା ଦରକାର ଏବଂ ପ୍ରସଙ୍ଗ ବ୍ରହ୍ମଗିରିରେ କ'ଣ ରହିଛି, କ'ଣ ମୋଟାମୋଟି ଆପଣ ଲକ୍ଷ୍ୟ କରୁଛନ୍ତି?
ନା ବିଭୂତି, ଦେଖନ୍ତୁ, ବ୍ରହ୍ମଗିରି ହେଉଛି ଏକ ସମ୍ବେଦନଶୀଳ ସ୍ଥାନ, ଯେଉଁଠିକି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଯିଏକି ସଞ୍ଜୟ ଦାସ ବର୍ମା ଅଛନ୍ତି ଏବଂ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଯିଏକି ଦେହାନ୍ତ ଘଟିଛି, ତାଙ୍କ ଭାଇ ମଧ୍ୟ ଆସିଛନ୍ତି ରାଜନୀତିକୁ। ନିଶ୍ଚିତ ଭାବରେ ପ୍ରଥମରୁ ହିଁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଥିବା ସମୟରୁ ଏବଂ ସଞ୍ଜୟ ଦାସ ବର୍ମାଙ୍କର ଯେଉଁ ଏ ସ୍ଥାନରେ ଯେଉଁ ଦବଦବା ରହିଛି, ଉଭୟ ଦୃଷ୍ଟିରୁ ଏଠି ହେଉଛି ବ୍ରହ୍ମଗିରି ଏକ ସମ୍ବେଦନଶୀଳ ସ୍ଥାନ, ଯେଉଁଠିକି ଭୋଟ ଦେବା ପାଇଁ ଏବଂ ଭୋଟ ଯେଉଁ ନ୍ୟୁଜ୍ ସେଭେନର ଯେଉଁ ଜନମତ ସର୍ଭେରେ ସାମିଲ ହେବା ପାଇଁ ଅନେକ ଲୋକ ଏଠି ସାମିଲ ହୋଇଛନ୍ତି ଏବଂ ଅନେକ ଲୋକଙ୍କ ଭିତରେ ଆଗ୍ରହ ଦେଖାଦେଇଛି, କାରଣ ସେମାନେ ଆଜି ଦିନ ତମାମ ଦେଖୁଛନ୍ତି ସିଧା ପ୍ରସାରଣ ନ୍ୟୁଜ୍ ସେଭେନରେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଛି, କେତେବେଳକୁ ଗାଡ଼ି ଆସିବ, ଆମେ ଆମମାନଙ୍କର ମତ ସାବ୍ୟସ୍ତ କରିବୁ। ନିଶ୍ଚିତ ଭାବରେ ଏଠି ଯେଉଁ ବ୍ୟକ୍ତିମାନେ ଅଛନ୍ତି ସମସ୍ତଙ୍କ ସହିତ ଆମେ କଥା ହେବା ଯେ ନ୍ୟୁଜ୍ ସେଭେନର ଏଭଳି ଯେଉଁ ଜନମତ ସର୍ଭେ ସାଧାରଣ ନିର୍ବାଚନ ଆଗରେ, ତା ପୂର୍ବରୁ ଗୋଟାଏ ନିର୍ବାଚନ ଯେଉଁ ମତାମତ ରଖାଯାଉଛି, କରାଯାଉଛି, ସର୍ଭେ କରାଯାଉଛି ନ୍ୟୁଜ୍ ସେଭେନର, ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଏଇ ନ୍ୟୁଜ୍ 7 ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ। ଆଉ ଇଲେକ୍ସନ୍ ପୂର୍ବରୁ ଏଇଟା ଯେଉଁ ଜନମତ ସର୍ଭେ ହେଉଛି, ଏଇଟା ଭଲ, ସମସ୍ତଙ୍କ ଏଇଟା ବି ଭଲ।
ଆପଣ କେମିତି ଚାହାନ୍ତି, ଆପଣଙ୍କର ମତରେ କିଭଳିଆ କ୍ୟାଣ୍ଡିଡେଟ୍ ଆସିଲେ, କିଭଳିଆ ଲୋକ ଆସିଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଆପଣମାନଙ୍କ ଭିତରେ ଥିବା ଯେଉଁ ଉଦ୍ଦେଶ୍ୟ ରହିଛି, କିଭଳି କ୍ୟାଣ୍ଡିଡେଟ୍ ଆସିଲେ ଆପଣ ତାକୁ ସାକାର କରିବେ, କିଭଳି ଆପଣଙ୍କ ମନର ମୁତାବକ କିଭଳି କ୍ୟାଣ୍ଡିଡେଟ୍ ହେବା ଦରକାର ବୋଲି ଭାବୁଛନ୍ତି?
ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଯେଉଁ କ୍ୟାଣ୍ଡିଡେଟ୍ କରିପାରୁଥିବେ।